ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଜି 79 ବର୍ଷରେ ପାଦ ଥାପିଛନ୍ତି। ତେବେ ଆଜି ନବୀନଙ୍କ ଜନ୍ମଦିନ ଅବସରରେ ବିଜେଡି ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିରର ଆୟୋଜନ କରିବ। ଏଥିସହିତ ଆଜି ପୁରୀ ଶ୍ରୀମନ୍ଦିରରେ ସମୂହ ଦୀପଦାନ କରାଯାଉଛି। ଦୀପଦାନ କରି ନବୀନଙ୍କ ଦୀର୍ଘ ଜୀବନ କାମନା କରୁଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ବିଜେଡି କର୍ମୀ। ତେବେ 1946 ମସିହା ଅକ୍ଟୋବର 16 ତାରିଖରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଜୀବନର 50 ବର୍ଷରୁ ଉର୍ଦ୍ଧ୍ୱ କାଳ ରାଜନୀତିରୁ ଦୂରେଇ ରହିବା ପରେ ନବୀନ ଆକସ୍ମିକ ଭାବେ ପିତା ବିଜୁବାବୁଙ୍କ ମୃତ୍ୟୁ ପରେ ରାଜନୀତିରେ ପ୍ରବେଶ କରିଥିଲେ। ବିଜୁବାବୁଙ୍କ ପରଲୋକ ପରେ 1997 ମସିହାରେ ନବୀନ ଗଢ଼ିଥିଲେ ବିଜେଡି ସରକାର। ସାଂସଦ, କେନ୍ଦ୍ରମନ୍ତ୍ରୀ ରହିବା ପରେ ଲଗାତାର 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। 24 ବର୍ଷ କାଳ ଶାସନ କ୍ଷମତାରେ ରହିବା ପରେ ଏବେ ସେ ହୋଇଛନ୍ତି ବିରୋଧୀ ଦଳ ନେତା।